ନ୍ୟୁଜ୍ 18 ଓଡ଼ିଆ।
ନମସ୍କାର, ଆପଣ ଦେଖୁଛନ୍ତି ପ୍ରାଇମ୍ ଡିବେଟ୍, ମୁଁ ଜାଗୃତି ମହାନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ କଂଗ୍ରେସ, ଆମେ ଯଦି କଂଗ୍ରେସ କଥା କହିବା, ରାଜ୍ୟ କଥା କହିବା, ନେତୃତ୍ୱ ପରିବର୍ତ୍ତନ କଥା ଯୋଉଠି ଆସୁଛି ସେଇ କଥା କହିବା, ବହୁତ ଗୁଡାଏ ଫ୍ୟାକ୍ଟର ସବୁବେଳେ କଂଗ୍ରେସ ଦେଖିବାକୁ ମିଳେ, ଯାହାକୁ ନେଇ ଚର୍ଚ୍ଚା ବି ଜୋରଦାର ଦେଖିବାକୁ ମିଳେ। ଗୋଟିଏଟା ହେଉଛି ବୟାନବାଜି, ଆରୋପ ପ୍ରତ୍ୟାରୋପ ପର୍ବ ଜୋର ଦେଖିବାକୁ ମିଳେ, ତା ସହିତ ସସ୍ପେନ୍ସ ବି ଜୋର ଦେଖିବାକୁ ମିଳେ। 2000ରୁ 2018 ଭିତରେ ଆମେ ଯଦି ନଜର ପକାଇବା, ପାଖାପାଖି 7 ଜଣ ପିସିସି ମୁଖିଆ ପରିବର୍ତ୍ତନ ହେଇସାରିଛନ୍ତି। ଯୋଉ କଳ୍ପନା ଜଳ୍ପନା ଲାଗିଥିଲା ପ୍ରସାଦ ହରିଚନ୍ଦନକୁ ନେଇ, ଯେଭଳି ଭାବରେ ବିଧାୟକମାନେ ବାରମ୍ବାର ଯାଇ ଦିଲ୍ଲୀରେ ଡେରା ପକାଉଥିଲେ, ସବୁ କଳ୍ପନା ଜଳ୍ପନାରେ ବୋଧହୁଏ ଗୋଟେ ପୂର୍ଣ୍ଣଚ୍ଛେଦ ଲାଗିଯାଇଛି। ଆଜି ଯେତେବେଳେ ଜଣାପଡ଼ିଲା ଯେ 2019 ନିର୍ବାଚନ ଯାଏଁ ପିସିସି ସଭାପତିଙ୍କର ପରିବର୍ତ୍ତନ ହେବ ନାହିଁ, ଯୋଉ ଇସ୍ତଫା ପତ୍ର ସେ ଦେଇଥିଲେ ତାକୁ ଗ୍ରହଣ କରାଯାଏ ନାହିଁ, ଅଗ୍ରାହ୍ୟ କରିଦିଆଯାଇଛି। ତେବେ ମୁଁ ନୁହେଁ ଆମେରେ ବିଶ୍ୱାସ ରଖୁଥିବା ପ୍ରସାଦଙ୍କର ମନ୍ତ୍ର ଆଗକୁ କେତେ କାମ କରିବ, ଦଳ ସୁଦୃଢ ହେବ, ଆଗକୁ ବଢିବ ନା ଛିଣ୍ଡି ପଡିବ, ତାକୁ ନେଇ ବି ଉଠିଛି ପ୍ରଶ୍ନ। ତେବେ ଏମିତିଆ ଅନେକ ଗୁଡାଏ ପ୍ରଶ୍ନ ରହିଛି ଯାହାର ଉତ୍ତର ଖୋଜିବାକୁ ଆଜି ପ୍ରାଇମ୍ ଡିବେଟ୍ରେ ଚେଷ୍ଟା କରିବା। ତେବେ ଆମର ଆଜିର ବିଷୟବସ୍ତୁ ରହିଛି ଗତି କୁଆଡେ। ତେବେ ନିହାତି ଭାବରେ ଅନେକ ସମୟରେ ଆମେ ଗୋଟେ ଦେଖିପାରୁ ଗୋଷ୍ଠୀ କନ୍ଦଳ କହିପାରିବା ବା ମତାନ୍ତର କହିପାରିବା, ମନାନ୍ତର କହିପାରିବା। ବଡ କଥା ହେଉଛି ବୟାନବାଜି। କେତେବେଳେ ନରସିଂହ ମିଶ୍ର ତାଙ୍କର ପ୍ରତିକ୍ରିୟା ରଖନ୍ତି ତ ପୁଣି କେତେବେଳେ ସୁର ରାଉତରାୟ ରଖନ୍ତି, ଅନ୍ୟ ଦଳର ନେତାମାନେ ମଧ୍ୟ ଆଗେଇ ଆସନ୍ତି। ଯୋଗେଶ ସିଂଙ୍କର କେତେବେଳେ ପ୍ରତିକ୍ରିୟା ଶୁଣିବାକୁ ମିଳେ ତ ପୁଣି କେତେବେଳେ ତାରାପ୍ରସାଦ ବାହିନୀପତି ମଧ୍ୟ ଚର୍ଚ୍ଚାରେ ଥାନ୍ତି ତାଙ୍କର ବୟାନକୁ ନେଇ। ତେବେ ୟାରି ଭିତରେ ବଡ ପ୍ରଶ୍ନ ହେଉଛି କଂଗ୍ରେସ ଦଳ ସୁଦୃଢ ହେବ କି, ଭାଗ୍ୟରେ ପରିବର୍ତ୍ତନ ଆସିବ କି ଏବଂ ଦଳ ଆଗକୁ ଯିବ କି, ଲୋକଙ୍କ ପାଖକୁ ଯାହା ମୁଖ୍ୟ ପ୍ରମୁଖ ପ୍ରସଙ୍ଗ ରାଜ୍ୟରେ ରହିଛି ତାକୁ ଉତ୍ଥାପନ କରିବାରେ ସଫଳ ହେବ କି? କାରଣ ବାରମ୍ବାର ଆମେ ଦେଖୁ ଯେ କଂଗ୍ରେସ ଗୋଟିଏ ପ୍ରସଙ୍ଗକୁ ଉଠାଏ, ବଡ ଭାବରେ ସେମାନେ ରାଜରାସ୍ତାକୁ ଆଣନ୍ତି, କିନ୍ତୁ ଲଜିକାଲ ଏଣ୍ଡ କନକ୍ଲୁଜନ ମିଳିପାରେ ନାହିଁ। କୋଉଠି ନା କୋଉଠି ଦଳରେ ଯୋଉ ଫାଟ ସୃଷ୍ଟି ହେଇଛି ତାକୁ ହିଁ ଦୋଷ ଦିଆଯାଉଛି, ସାଧାରଣରେ ଚର୍ଚ୍ଚାରେ ବି ହେଉଛି। କିନ୍ତୁ ବଡ କଥା ହେଉଛି ସମୀକ୍ଷା କରାଯିବାର ସମୟ ଆସିଛି କି? ବାରମ୍ବାର ନେତା ମନ୍ତ୍ରୀମାନେ ଏକଥା କହୁଛନ୍ତି, ଦଳର ବରିଷ୍ଠ ନେତା ମଧ୍ୟ ଏକଥା କହିଛନ୍ତି ଯେ ସମୀକ୍ଷା କରିବାର ସମୟ ଆସିଛି। ଯଦି ଆସିଛି କାହିଁକି କିଛି ପରିବର୍ତ୍ତନ ଦେଖିବାକୁ ମିଳୁନାହିଁ? ପରିବର୍ତ୍ତନ କଥା ଯୋଉଠି ଆସୁଛି କିଭଳି ଭାବରେ ଅସନ୍ତୋଷ ବର୍ତ୍ତମାନ ବଢିବ ନା ଥମିବ ତାକୁ ନେଇ ବି ଉଠିଛି ପ୍ରଶ୍ନ। ବଡ କଥା ହେଉଛି ଦଳ ଏକାଠି କରି, ଦଳର ଲୋକଙ୍କୁ ଏକାଠି କରି କିଭଳି ଭାବରେ ମଜବୁତିର ସହିତ ଦଳ ଆଗକୁ ବଢିବ ତାକୁ ନେଇ ବି ଉଠିଛି ପ୍ରଶ୍ନ, ତା ଉପରେ ସମସ୍ତଙ୍କ ନଜର। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଅଛନ୍ତି ସନ୍ଧ୍ୟା ମହାପାତ୍ର, ବରିଷ୍ଠ ସାମ୍ବାଦିକ ଅଛନ୍ତି ଯତୀନ ଦାସ ଏବଂ ପିସିସି ସଂଗଠନର ସମ୍ପାଦକ ଅଛନ୍ତି ଶୈଳେନ୍ଦୁ ମଜୁମଦାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସନ୍ଧ୍ୟା ମ୍ୟାଡାମ, ଆପଣଙ୍କଠାରୁ ବି ଆରମ୍ଭ କରିବି। ପ୍ରସାଦଙ୍କର ଇସ୍ତଫା ପତ୍ର ଅଗ୍ରାହ୍ୟ ହେଇଯାଇଛି, ଆପଣ କେମିତି ଜାଣିଲେ? ଏଆଇସିସି ଆପଣଙ୍କୁ ସ୍ପଷ୍ଟ କଲା, ଆପଣଙ୍କୁ ଚିଠି ଆସିଥିଲା ନା ପ୍ରସାଦ ନିଜେ କହିଲେ? ନିଜେ କାହିଁକି ସେ ଚୁପ୍ ଅଛନ୍ତି?
ମ୍ୟାଡ଼ାମ, ପିସିସିର ତାଙ୍କର ଆଗ୍ରହ ହେଲା ବୋଲି ପ୍ରତ୍ୟେକ ଖବରକାଗଜ ଏବଂ ଗଣମାଧ୍ୟମ ଦେଲା, ଆପଣଙ୍କ ଗଣମାଧ୍ୟମ ମଧ୍ୟ ଦିଆହେଇଛି, ଇଟିଭିରେ ମଧ୍ୟ ବାହାରିଛି। ଆଗ୍ରହ ହେଲା ବୋଲି ଇଟିଭିରେ ମଧ୍ୟ ବାହାରିଛି। ଆପଣ କୋଉଠୁ ଖବର ପାଇଲେ?
ମାନେ ଗଣମାଧ୍ୟମ ଖବର ପାଇଗଲା, ଆପଣ କିଛି କହିନାହାନ୍ତି?
ନାଇଁ, ମୁଁ ପଚାରୁଛି, ଏବେ ତ ଆଜିର ନୁହଁ ନା, ଇସ୍ତଫା ଗୃହୀତ ତ ହେଲା, ଇସ୍ତଫା ଆଗ୍ରହ ହେଲା, ଅଗ୍ରାହ୍ୟ ହେଲା।
ଆଜ୍ଞା, ମୁଁ ଆମର ପିସିସି ପ୍ୟାନେଲକୁ ଟିକେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ଭଲ୍ୟୁମଟା ଟିକେ ବଢିବା ପାଇଁ, କାରଣ ଠିକ ସେ ଅଡିବଲ ହେଇପାରୁନାହିଁ।
ଶୁଣନ୍ତୁ,
ଆଉ ଥରେ ଉତ୍ତର ନେବା ପାଇଁ ଚେଷ୍ଟା କରିବି ଆପଣଙ୍କର।
କୋଉ ଭଲ୍ୟୁମ ବଢେଇବି?
ଆଜ୍ଞା ସନ୍ଧ୍ୟା ମ୍ୟାଡାମ କୁହନ୍ତୁ,
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, କଣ କହିବି କୁହ, ପଚାରୁନାହାନ୍ତି କଣ କହିବି?
ଶୁଣିପାରୁଛୁ, କୁହନ୍ତୁ।
ଆପଣଙ୍କର 2-4 ଦିନ ପୂର୍ବରୁ ଇସ୍ତଫା ଅଗ୍ରାହ୍ୟ ବାହାରିଲା ହେଲା ବୋଲି ସବୁ ଖବରକାଗଜରେ, ଟିଭିରେ, ଗଣମାଧ୍ୟମରେ ବାହାରିଲା, ହଁ କି ନାହିଁ?
ମୋର ପଚାରିବା କଥା ଗଣମାଧ୍ୟମ ନିଜେ ନିଜେ କରିଦେଲା, ପ୍ରସାଦ କାହିଁକି ଚୁପ୍?
କେମିତି ବାହାର କଲା? କୋଉଠୁ ଖବର ପାଇଲା?
ଉତ୍ତର ଦିଅନ୍ତୁ।
ନାଇଁ, କୋଉଠୁ ଖବର ପାଇଲା ଗଣମାଧ୍ୟମ? କୋଉଠୁ ଖବର ପାଇଲା? ମୁଁ ସିନା ଆଜି କହିଲି।
ଆପଣ ସ୍ପଷ୍ଟ କରିନାହାନ୍ତି,
ନାଇଁ, ଆପଣ ଗଣମାଧ୍ୟମ
ଆପଣ ସ୍ପଷ୍ଟ କରିନାହାନ୍ତି, ଆପଣ ଆଜି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିନାହାନ୍ତି।
ମୁଁ ଆଜି ରଖିନି, ମୁଁ ଆଗରୁ ତ ବହୁତ ଆଗରୁ ତ
ଆପଣ ଉତ୍ତର ରଖି ନାହାନ୍ତି,
ଇସ୍ତଫା ଅଗ୍ରାହ୍ୟ ହେଲା ବୋଲି ଆପଣ ତ ଆଗରୁ ଜାଣିଛନ୍ତି ନା, ଆଗରୁ ତ ବାହାରିଛି, ପୂର୍ବରୁ ବାହାରିଛି ଇସ୍ତଫା ଅଗ୍ରାହ୍ୟ ହେଲା ବୋଲି, ଆଜି ତ ନୁହଁ। ଆଉ ଯଦି ଅଗ୍ରାହ୍ୟ ହେଲା ତାମାନେ ତ
କେବେ ବାହାରିଥିଲା? ଆମେ ତ ଯେତିକି ଜାଣିଛୁ ଆପଣ ହିଁ ଏକଥା କହିଛନ୍ତି।
ନା ନା ନା, ଆଜି ନୁହଁ, ଆଜି କଥା ନୁହଁ, 3-4 ଦିନ ପୂର୍ବରୁ ସବୁ ପେପରରେ ବାହାରିଛି, ଆଜି କଥା ନୁହଁ, ଏଇଟା ଆଜି କଥା ନୁହଁ। ଆପଣ ଆଜି କେମିତି ଖବର ପାଇଲେ? ଏଇଟା ଆଜିର କଥା ନୁହଁ,
ଠିକ ଅଛି, ନିଷ୍ପତ୍ତିକୁ ନେଇ ଆପଣ କଣ ଖୁସି? କଡା ଟକ୍କର ଦେବେ କଂଗ୍ରେସ ଅନ୍ୟ ଦଳକୁ, ବିଭାଜନ ହେବ ନାହିଁ, ଦଳ ସଂଗଠିତ ଭାବରେ ଚାଲିବ ଆଗକୁ, ଏ ଆଶା ଆପଣଙ୍କର?
ନିଶ୍ଚିତ ଭାବରେ ସନ୍ଦେହ ନାହିଁ ଏଥିରେ। ପ୍ରତ୍ୟେକ
ଠିକ ଅଛି, କିନ୍ତୁ ଏଇଠି ଆଉ ଗୋଟେ ଉତ୍ତର ବି ଦର୍ଶକ ବନ୍ଧୁ ନେବା ପାଇଁ ଚାହୁଁଥିବେ ବୋଧହୁଏ। ପଞ୍ଚାୟତ ନିର୍ବାଚନରେ ଗୋଟେ ଶୋଚନୀୟ ଭାବରେ ଆପଣମାନେ ପରାଜିତ ହୋଇ ଥାର୍ଡ ପୋଜିସନକୁ ଚାଲି ଆସିଲେ। ବିଜେପୁର ନିର୍ବାଚନରେ ଆପଣଙ୍କର ଯୋଉ ଅମାନତ ଥିଲା ସେଇ ଜିନିଷ ବି ଆପଣ ହରେଇଲେ। ବିଧାୟକ ଅନ୍ୟ ନେତାମାନେ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ ଦଉଛନ୍ତି।
ମ୍ୟାଡାମ ଆପଣଙ୍କର ଗୋଟିଏ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ପିସିସି ଶୁଣନ୍ତୁ, ଆପଣ ଶୁଣନ୍ତୁ, ପିସିସି ପ୍ରେସିଡେଣ୍ଟ ପୁନର୍ବାର ଆମର ଦଳୀୟ ଦୃଷ୍ଟିରୁ ସେ ଇଲେକ୍ସନରେ ଲଢିକି ଜିତିଲେ, ହଁ କି ନାହିଁ?
ଏମିତି 3 ବର୍ଷରେ ପ୍ରସାଦ କଣ କଲେ?
ଦଳୀୟ ଦୃଷ୍ଟିରୁ ଦଳୀୟ ନିର୍ବାଚନ ହେଲା, ଦଳୀୟ ନିର୍ବାଚନରେ ସେ ପିସିସିର ସଭାପତି ଆମର ପୁନର୍ବାର ନିର୍ବାଚିତ ହେଲେ। ସାଧାରଣ ଗୋଟେ ବିଜେପୁର ନିର୍ବାଚନ ପାଇଁ ସେ ଇସ୍ତଫା ଦେବା ମାନେ ଆବଶ୍ୟକତା କି? ମତେ ଉତ୍ତର ଦଉନାହାନ୍ତି। ସାଧାରଣ ଗୋଟେ ବିଜେପୁର ନିର୍ବାଚନରେ ହାରିବା ଦ୍ୱାରା କଣ ପିସିସି ସଭାପତି ଆବଶ୍ୟକତା ଅଛି କି ରିଜାଇନ ଦେବା ପାଇଁ?
ନାଇଁ, ସେ 3 ବର୍ଷର ହିସାବ ଜନତା ନିଶ୍ଚୟ ଜାଣିବା ପାଇଁ ଚାହୁଁଥିବେ। 3 ବର୍ଷର ଆଚିଭମେଣ୍ଟ କଣ ରହିଛି ପ୍ରସାଦଙ୍କର?
ଜନତା କିଏ ସେ? ଆପଣଙ୍କର କେଇ ଜଣ ଆଖିଆ ହାତ ତିଆରି ଜନତା ନା କିଏ ସେ? କୋଉ ଜନତା କହୁଛନ୍ତି? କୋଉ ଜନତା କହୁଛନ୍ତି କହୁନାହାନ୍ତି? କୋଉ ଜନତା କହୁଛନ୍ତି? କୋଉ ଜନତା? ଜନତା କହୁଛନ୍ତି ଯେ ସେ ହିସାବ ମାଗୁଛନ୍ତି ପିସିସି।
ଆଜ୍ଞା, ଉତ୍ତର ମାଗିବା କଣ ଭୁଲ? ଯଦି ଦାୟିତ୍ୱ ନେଉଛନ୍ତି ଉତ୍ତରଦାୟୀ ଆପଣ।
କଣ କହିଲେ? ହ୍ୟାଲୋ।
ପୁଣି ଥରେ ମୁଁ ଆପଣଙ୍କ ପାଖକୁ ଫେରିବା ପାଇଁ ଚେଷ୍ଟା କରିବି, ଯେହେତୁ ଠିକ ଭାବରେ ଶୁଣାଯାଉ ନାହିଁ। ପୁଣି ଥରେ ରିକ୍ୱେଷ୍ଟ କରିବି ଆମର ଟିମକୁ ଆଉ ଥରେ ଆପଣଙ୍କର ଫୋନ କନେକ୍ଟ କରିବା ପାଇଁ। ଫେରିବି ଆପଣଙ୍କ ପାଖକୁ। ବର୍ତ୍ତମାନ ଆସନ୍ତୁ, ଆମ ସହିତ କଂଗ୍ରେସର ଅଛନ୍ତି, ଆମ ସହିତ ପିସିସି ସଂଗଠନର ସମ୍ପାଦକ ଅଛନ୍ତି ଶୈଳେନ୍ଦୁ ମଜୁମଦାର। ଶ୍ରୀଯୁକ୍ତ ମଜୁମଦାର, ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ପ୍ରସାଦ ଏବେ ବଦଳିବେନି, ପିସିସି ସଭାପତି ହିଁ ରହିବେ, ଆପଣ ଏ ନିଷ୍ପତ୍ତିକୁ ସ୍ୱାଗତ କରୁଛନ୍ତି?
ଶୁଣନ୍ତୁ, ପ୍ରସାଦ ବଦଳିବେ କି ନ ବଦଳିବେ ସେଟା ଟୋଟାଲି ହାଇକମାଣ୍ଡ ଉପରେ ଡିପେଣ୍ଡ କରେ। କିନ୍ତୁ ଆଜି ଯାହା ସନ୍ଧ୍ୟା ମହାପାତ୍ର କହିଲେ, ସନ୍ଧ୍ୟା ମହାପାତ୍ର ଏ ତଥ୍ୟ କୋଉଠୁ ପାଇଲେ? ଆଉ ଯଦି ସନ୍ଧ୍ୟା ମହାପାତ୍ର କହୁଛନ୍ତି ଏ ସମୟରେ ଏ କଥା ଉଠେଇବାର କଣ ଦରକାର ଥିଲା? ଏ ଦଳର ଭଲ ପାଇଁ ଚିନ୍ତା କରୁଛନ୍ତି ନା ଖରାପ ପାଇଁ ଚିନ୍ତା କରୁଛନ୍ତି?
ଖରାପ କଣ ପାଇଁ? ଏସବୁ ଉଠିଲେ ଅସୁବିଧା କୋଉଠି?
ଖରାପ ଏଇଥିପାଇଁ ମୁଁ କହୁଛି, ଯେତେବେଳେ ବିଜେପୁରରେ ଇଲେକ୍ସନ ଚାଲୁଥିଲା ସେତେବେଳେ ଏଇ ସନ୍ଧ୍ୟା ମହାପାତ୍ର ଗଣମାଧ୍ୟମରେ କହିଲେ ନରସିଂହ ମିଶ୍ର ଯୋଉ ଯାଇ ଭେଟିଥିଲେ, ଆପଣ ଜାଣିଥିବେ ନରସିଂହ ମିଶ୍ର ଭେଟିଲେ ନବୀନ ବାବୁଙ୍କୁ ଦିଲ୍ଲୀରେ, ସେତେବେଳେ ଏମାନେ ନ୍ୟୁଜ୍ ଫ୍ୟୁଜ୍ ଓଟିଭି ଦେଖେଇଲା କ'ଣ ଯେ ଏଇଟା ଗୋଟେ ଡିଲ୍ ହେଲା।
ହୁଁ
ଏବଂ ତାଙ୍କୁ ଯେତେବେଳେ ସେ ପ୍ରଶ୍ନ ପଚାରିଥିଲେ ଯେ ଏଇଟା କ'ଣ ନବୀନ ବାବୁଙ୍କ ସାଙ୍ଗରେ ନରସିଂହ ବାବୁଙ୍କର ଡିଲ୍ ହେଲା, ସେତେବେଳେ ସନ୍ଧ୍ୟା ମହାପାତ୍ର ଉତ୍ତର କ'ଣ ଥିଲା ଯେ ନରସିଂହ ମିଶ୍ର କିଛି ଡିଲ୍ କରନ୍ତି ନାହିଁ, ଯାହା ଡିଲ୍ କରନ୍ତି ପ୍ରସାଦ ବାବୁ କରନ୍ତି।
ହୁଁ
ତାହେଲେ କ'ଣ ପ୍ରସାଦ ବାବୁ ଏଠି ନବୀନ ବାବୁ ସହ ଡିଲ୍ କରନ୍ତି?
ହୁଁ
ଏହା ସନ୍ଧ୍ୟା ମହାପାତ୍ର କହୁଛନ୍ତି।
ହୁଁ
ଆମେ ସନ୍ଧ୍ୟା ମହାପାତ୍ର କଥା ଠିକ୍ ବୁଝିବୁ, ଡିସିପ୍ଲିନାରୀ କମିଟି ଚେୟାରମ୍ୟାନଙ୍କ କଥା ଠିକ୍ ଜାଣିବୁ ନା ତାଙ୍କର ଶ୍ୱଶୁର ଯେ କି ପୂର୍ବତନ ମନ୍ତ୍ରୀ, ବରିଷ୍ଠ ନେତା, ଦଳର ଜଣେ ପୁରୁଖା ନେତା, ସିଏ ଯୋଉ କଥା କହିଲେ ଯେ ପ୍ରସାଦ ବାବୁ ଇସ୍ତଫା ଦେଇଛନ୍ତି, ତାଙ୍କ କଥା ବିଶ୍ୱାସ କରିବୁ?
ହୁଁ
କାହା କଥା ଆମେ ବିଶ୍ୱାସ କରିବୁ? ସନ୍ଧ୍ୟା ମ୍ୟାଡାମକୁ କିଏ ଅଧିକାର ଦେଲା ଏ କଥା କହିବାକୁ?
ଠିକ ଅଛି ଶ୍ରୀଯୁକ୍ତ ମଜୁମଦାର, ତାଙ୍କର ଉତ୍ତର ତ ତାଙ୍କ ପାଖରୁ ହିଁ ନେବା, କିନ୍ତୁ ଆପଣଙ୍କୁ ମୋର ଏଇଠି ଗୋଟେ ପ୍ରଶ୍ନ ରହିବ। ନିରଞ୍ଜନ ଯୋଉ କଥା ଆଜି କହିଛନ୍ତି, ଗୋଟେ ଦଳର ଇଙ୍ଗିତ ବି କହିଛନ୍ତି, ସେ ନୂଆ ଦଳର ଇଙ୍ଗିତ ବି ସେ ଦେଇଛନ୍ତି, କୋଉଠି ନା କୋଉଠି ଗୋଟେ ଅସନ୍ତୋଷ ଚରମ ସୀମାରେ ପହଞ୍ଚି ଯାଇପାରେ ବର୍ତ୍ତମାନ, ସେ ଆଶଙ୍କାକୁ ବି ଏଡାଇ ଦିଆଯାଇ ନପାରେ। ନୂଆ ଦଳ, କଣ ଆପଣଙ୍କର ମତାମତ?
ସେଇଟା ନିରଞ୍ଜନ ବାବୁ କ'ଣ କହିଛନ୍ତି ମୁଁ ତାହା ଉପରେ ନିଶ୍ଚିତ ଭାବରେ ତାଙ୍କର ଏଇଟା ବ୍ୟକ୍ତିଗତ ମତ ଥିବ, କିନ୍ତୁ ଦଳରେ ଯୋଉ ଅସନ୍ତୋଷ କୁହୁଳୁଛି
ପୁଣି ତାଙ୍କ ବ୍ୟକ୍ତିଗତ ମତ ବୋଲି ଆପଣ କହିବେ ବୋଧହୁଏ। ହୁଁ
ଏହା ନିଶ୍ଚିତ ଭାବରେ ମୋତେ ବି ଉଦ୍ବୋଧ ହେଉଛି ଆଗକୁ କିଛି ନା କିଛି ଗୋଟେ ଘଟିବାକୁ ଯାଉଛି।
ହୁଁ ଠିକ ଅଛି, ଆମେ ଯଦି ଦେଖିବା ପ୍ରସାଦଙ୍କ ଗ୍ରୁପ ଗୋଟେ ଅଭିଯୋଗ ଆଣୁଛି ଯେ ବିଜେପୁରରେ ଷଡଯନ୍ତ୍ର ହେଲା, ଟଙ୍କା ନେଇ ଦଳୀୟ ନେତା ହରାଇଲେ ବୋଲି ସୁର ରାଉତରାୟ ଅଭିଯୋଗ ଆଣୁଛନ୍ତି।
ସୁରବାବୁ ଯଦି ଅଭିଯୋଗ ଆଣୁଛନ୍ତି ଟଙ୍କା ନେଇକି ଆମେ ହରେଇଲୁ, ମୁଁ ତ ବୁଝିପାରୁନି ସୁରବାବୁ ଏଟାକୁ କୋଉ ଦିଗରୁ କୋଉ ଆଙ୍ଗେଲରୁ କହୁଛନ୍ତି।
ହୁଁ
ଏଠି କଂଗ୍ରେସ ଦଳ ସେ ନିଜେ ଜଣେ ପୂର୍ବତନ ମନ୍ତ୍ରୀ, ସେ କହୁଛନ୍ତି କଂଗ୍ରେସ ଦଳ ଭିତରେ ଅନ୍ତର୍ଗତ, ସେ ପଇସା ନେଇ ହରେଇଲେ। ତାଙ୍କ ଉପରେ କାହିଁ ଡିସିପ୍ଲିନ କମିଟି ଆକ୍ସନ ନେଉନି?
ଠିକ ଅଛି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନୋଟିସ୍ ଆଗରୁ ଜାରି କରାଯାଇଛି, ତାଙ୍କ ଏଗେନଷ୍ଟ କାହିଁକି ନିଆଯାଉ ନାହିଁ, ୟାକୁ ନେଇ ଉଠିଲା ପ୍ରଶ୍ନ। ବରିଷ୍ଠ ସାମ୍ବାଦିକ ଆମ ସହିତ ଅଛନ୍ତି ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବି। ପ୍ରସାଦ ପିସିସି ରହିବେ, ପିସିସି ସଭାପତି ରହିବେ, ତାଙ୍କର ଇସ୍ତଫା ନେଇ ସ୍ପଷ୍ଟ କଲେ ନାହିଁ, ଏପର୍ଯ୍ୟନ୍ତ କିଛି ବି କହିନାହାନ୍ତି, କାହିଁକି ସେ ମୁହଁ ଖୋଲୁନାହାନ୍ତି?
ଦେଖନ୍ତୁ, ସିଏ କାହିଁକି ଖୋଲୁନାହାନ୍ତି ଏବଂ ତାଙ୍କର କଂଗ୍ରେସର ହାଇକମାଣ୍ଡ କ'ଣ ଓଡ଼ିଶା ସମ୍ପର୍କରେ ଭାବୁଛନ୍ତି ସିଏ ତ ଭିନ୍ନ କଥା, ତାଙ୍କର ମନ କଥା ଆମେ କହିପାରିବାନି। କିନ୍ତୁ କଥା ହେଉଛି ଯେ ଓଡ଼ିଶାରେ ଯେଉଁ କଂଗ୍ରେସ ପାର୍ଟିର ଯେଉଁ ଅବସ୍ଥା, ଯଦି ଆପଣ ତାକୁ ଅନୁଧ୍ୟାନ କରିବେ, ଆପଣଙ୍କର 95 ମସିହାରେ ଯେଉଁ ଜାନକୀ ବାବୁ ପୁଣି ଥରେ ଯେଉଁ ମୁଖ୍ୟମନ୍ତ୍ରୀ ହେଲେ, ତା ପରବର୍ତ୍ତୀ ସମୟରେ ଆପଣ 2000ରୁ 2014 ଭିତରେ ସେଇ ସମୟରେ ଆପଣ ଦେଖନ୍ତୁ, ପ୍ରଥମେ ଜାନକୀ ବାବୁ ଯେଉଁ ହେଲେ 2000 ମାନେ 95ରେ ଯେଉଁ ହେଲେ, ସେତେବେଳେ କଂଗ୍ରେସ ବାଇପୋଲାର କଣ୍ଟେଷ୍ଟରେ 40% ଭୋଟ ପାଇଥିଲା ରାଜ୍ୟରେ। ପରବର୍ତ୍ତୀ ସମୟରେ ଆପଣଙ୍କର ଯଦି ଆପଣ ଦେଖିବେ 2000ରୁ 2014 ଭିତରେ ମାନେ ତା କଂଗ୍ରେସର ଭୋଟ ରାଜ୍ୟରେ ବିଧାନସଭା ଭୋଟ ଗୁଡ଼ାକ ଯଦି ଆପଣ କମ୍ପେୟାର କରିବେ, ତାହେଲେ ସେ 35%ରୁ ଖସି ଖସିକି ବର୍ତ୍ତମାନ 25%କୁ 2014 ନିର୍ବାଚନରେ ପହଞ୍ଚିଛି।
ନାଇଁ ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଯୋଉ ସ୍ଥିତି କଥା ଆପଣ କହୁଛନ୍ତି, ନିହାତି ଭାବରେ ଗୋଟେ ଖରାପ ସ୍ଥିତି ଦେଇ କଂଗ୍ରେସ ଦଳ ଗତି କରୁଛି।
ମୁଁ ଶୁଣନ୍ତୁ, ତାର ମୁଖ୍ୟ କାରଣ ହେଉଛି ଯେ ଆପଣଙ୍କର କଂଗ୍ରେସରେ ଗୋଟେ କଂଗ୍ରେସର ଯିଏ ୱାର୍କର ତା ମନ ଭିତରେ ଗୋଟେ କନଫିଡେନ୍ସ ସୃଷ୍ଟି ହେଇପାରୁନାହିଁ ଯେ କଂଗ୍ରେସର ରାଜ୍ୟରେ ଯେଉଁ ଲିଡରସିପ୍ ବିଭିନ୍ନ ସମୟରେ ଆପଣ ଦେଖନ୍ତୁ, ଯେଉଁ ମୁଁ କହିଲି 2000ରୁ 2014 ମଧ୍ୟରେ ପାଖାପାଖି 7 ଥର ଲିଡରସିପ୍ ଚେଞ୍ଜ ହେଇଛି କଂଗ୍ରେସରେ। ମାନେ ଆପଣଙ୍କର ଯିଏ ତାର ସଭାପତି ହେଲେ ତା ବିରୁଦ୍ଧରେ ଗୋଟେ ବିଦ୍ରୋହ ସୃଷ୍ଟି ହେଉଛି।
ଠିକ ଅଛି, କିନ୍ତୁ ଏମିତିଆ ସମୟରେ ଏତେ ଲୋକ ଦେଖୁଛନ୍ତି ଦଳକୁ, ମୋର କହିବା କଥା, ମୂଳ ପ୍ରଶ୍ନକୁ ଫେରିବି, ଗୋଟେ କ୍ଲାରିଟି ନାହିଁ। ଦେଖନ୍ତୁ, ଇସ୍ତଫା କଥା ଯୋଉ କଥା ଚର୍ଚ୍ଚା ହେଲା, ଯୋଉ କଥା ପ୍ରସାଦ ହରିଚନ୍ଦନ ଇସ୍ତଫା ଦେଲେ, ସେ ନେଇ ସେ ପାଟି ଖୋଲିଲେ ନାହିଁ, ବିଜେପୁର ବିଫଳତା ସେ ନେଇ ସେ ପାଟି ଖୋଲିଲେ ନାହିଁ, ବର୍ତ୍ତମାନ ବି ସେ ପାଟି ଖୋଲୁନାହାନ୍ତି।
ନାଇଁ, ସେ ତ ସିଏ ମାନେ ତାଙ୍କ ପାର୍ଟିର କ'ଣ ଷ୍ଟ୍ରାଟେଜି ଅଛି, ସିଏ କାହିଁକି ମୁହଁ ଖୋଲୁନାହାନ୍ତି ଏବଂ କ'ଣ ତାଙ୍କର ଆଭିମୁଖ୍ୟ, ସେ ତ ଆମେ କିଛି କହିପାରିବାନି। କିନ୍ତୁ ଯଦି ଆପଣ ପବ୍ଲିକ ପର୍ସପେକ୍ଟିଭରୁ ଦେଖିବେ ଯେ ଆପଣଙ୍କର ତାଙ୍କର ଯେଉଁ ବାରମ୍ବାର ଲିଡରସିପ୍ ପରିବର୍ତ୍ତନ ଏବଂ ତାଙ୍କ ପାର୍ଟି ଭିତରେ ଯେଉଁ ଆଭ୍ୟନ୍ତରୀଣ କନ୍ଦଳ, ଯେତେବେଳେ ଯିଏ ନେତୃତ୍ୱ ନେଲା ତା ବିରୁଦ୍ଧରେ ଗୋଟେ ଗ୍ରୁପ ବାହାରିଲେ, ଦିଲ୍ଲୀରେ ଯାଇକି ପହଞ୍ଚିଲେ, ତାକୁ ହଟାଇବା ପାଇଁ ଲାଗିଲେ।
ପୁରୁଣା ରୋଗ ବୋଲି ଏଇଟା ଆପଣ କହିବେ। ଠିକ ଅଛି ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ଯୋଉ ବର୍ତ୍ତମାନର ସ୍ଥିତିରେ ଯୋଉ ଦୁର୍ଦ୍ଦଶା ଆସିଛି କଂଗ୍ରେସ ବର୍ତ୍ତମାନ, ଏଇଥିପାଇଁ କାହାର ଦାୟିତ୍ୱ ଅଧିକ ରହିଛି, କିଏ ଦାୟୀ ବୋଲି ଆପଣ କହିବେ? ଏଆଇସିସି ମୁଖିଆ ନା ତୁଣ୍ଡରେ ଲଗାମ ଲଗାଉନଥିବା ନେତାଗଣ?
ଆପଣ ଦେଖନ୍ତୁ, କଂଗ୍ରେସ ତାର ନିଜକୁ ଆତ୍ମସମୀକ୍ଷା କରିବା ଆବଶ୍ୟକ ଅଛି। ପ୍ରଥମ ଜିନିଷ ଆତ୍ମସମୀକ୍ଷା କରିବା ଏବଂ ପଦକ୍ଷେପ ନେବା, ତାଙ୍କ ପାର୍ଟିକୁ ଯେଉଁ ରିୟୁନାଇଟ୍ କରିବା କିମ୍ବା ଷ୍ଟେଟ୍ରେ ତାକୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ ପଦକ୍ଷେପ ନେବା। ଆଉ ଏଥିରେ ସବୁଠୁ ବେଶୀ ଭୂମିକା ହେଉଛି ତାଙ୍କର ଯେଉଁମାନେ ଓଡ଼ିଶାରେ ଅବଜର୍ଭର ରହୁଛନ୍ତି ଏବଂ ତାଙ୍କର କେନ୍ଦ୍ରୀୟ ହାଇକମାଣ୍ଡ, ଯେଉଁମାନଙ୍କ ଭିତରେ ଏବଂ ଷ୍ଟେଟ୍ ଲିଡରସିପ୍, ଏମାନଙ୍କ ଭିତରେ ଗୋଟେ ଯେଉଁ କୋଅର୍ଡିନେସନ ରହିବା ଠିକ୍ ଭାବରେ, ଆଉ ଏବଂ ମାନେ ଯେଉଁଟା ଗ୍ରାସରୁଟ୍ରେ ଯେଉଁ ୱାର୍କର ସିଏ କ'ଣ ଚାହୁଁଛି, ଏଇ କୋଅର୍ଡିନେସନଟା ବୋଧେ ତାଙ୍କ ପାର୍ଟି ଭିତରେ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଲ୍ୟାକ୍ କରୁଛି, ଯେଉଁଥିପାଇଁ ଆପଣଙ୍କର ଗୋଟେ ସାଧାରଣ ଯିଏ କଂଗ୍ରେସ ୱାର୍କର, ଯିଏକି ଆପଣ ବିଜେପୁର ନିର୍ବାଚନରେ ଦେଖିଲେ ଯେ କଂଗ୍ରେସର କେତେ ଦୟନୀୟ ଅବସ୍ଥା ସୃଷ୍ଟି ହେଲା।
ଠିକ ଅଛି, କୋଅର୍ଡିନେସନ ବା ସମନ୍ୱୟର ଅଭାବ ରହିଛି, ଫାଟ ଲୋକଙ୍କ ପାଖରେ ପହଞ୍ଚୁଛି। ଉତ୍ତର ନେବା ପାଇଁ ଚେଷ୍ଟା କରିବି। ଆମ ସହିତ ପୁଣି ଥରେ ଫୋନ ଲାଇନରେ ଯୋଡ଼ି ହେଇଯାଇଛନ୍ତି ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ଅଛନ୍ତି ସନ୍ଧ୍ୟା ମହାପାତ୍ର। ସନ୍ଧ୍ୟା ମ୍ୟାଡାମ, ଗୋଟିଏ ପକ୍ଷରେ ଆପଣମାନେ ଅଭିଯୋଗ ଆଣୁଛନ୍ତି ଯେ ବିଜେଡି ବିଜେପି ଟଙ୍କା ଖର୍ଚ୍ଚ କରୁଛନ୍ତି, ସେଇଠି ହିଁ ଆପଣଙ୍କର ଦଳର ଫାଟ ପଦାକୁ ଆସୁଛି, ସେଇଥି ଯୋଗୁଁ ବୟାନବାଜି ଯୋଗୁଁ ଦଳର ଗୋଟେ ରେପୁଟେସନ ଖରାପ ହଉନି, ଆପଣଙ୍କ ଦଳ ଦୁର୍ବଳ ହଉନି?
ଆପଣ ଅଯଥା କାହିଁକି ଦଳ ମାନେ ବିବାଦ ଆଡ଼କୁ ଟାଣି ନେଉଛନ୍ତି, ମୁଁ କିଛି ବୁଝିପାରୁନି। ଦଳ
ପୁଣି ଥରେ ଆପଣଙ୍କ ଉତ୍ତର ଦୋହରାଇବା ପାଇଁ ମୁଁ ଚାହିଁବି, ଶୁଣିବା ପାଇଁ ଚାହିଁବି।
କଣ କହିଲେ ଶୁଭୁନି, ଆଉ ଟିକେ କଣ କହିଲେ,
ଆଜ୍ଞା, ଆପଣଙ୍କର ଉତ୍ତର ପୁଣି ଥରେ ନେବା ପାଇଁ ଚାହିଁବି।
କଣ କହୁନାହାନ୍ତି?
ଆପଣଙ୍କର ଦଳର ଯୋଉ କନ୍ଦଳ ରହିଛି ସେଇଟା ହିଁ ଆପଣଙ୍କୁ ଦୁର୍ବଳ କରୁନାହିଁ କି?
ଦଳର କନ୍ଦଳ କିଛି ନାହିଁ, ଆପଣଙ୍କର ଦଳର କନ୍ଦଳ ମନ୍ଦଳ ଅଛି ବୋଲି କାହିଁକି କହୁଛନ୍ତି ବାରମ୍ବାର?
ଅନେକ ଗୁଡା ଅଭିଯୋଗ ଆପଣ ଆଣୁଛନ୍ତି ଏବଂ ଚର୍ଚ୍ଚା ଏଇ କଥା ବି ହଉଛି ଆଜ୍ଞା ଯେ ଚନ୍ଦ୍ରଶେଖର ସାହୁ ହୁଅନ୍ତୁ, ବିକ୍ରମ ପଣ୍ଡା ହୁଅନ୍ତୁ, ଗଣେଶ୍ୱର ବେହେରା ହୁଅନ୍ତୁ, ଏମାନେ ବି ଦଳ ଛାଡୁଛନ୍ତି, ଏଭଳିଆ ଚର୍ଚ୍ଚା ବି ହଉଛି।
ଦଳର କନ୍ଦଳ କିଛି ନାହିଁ।
ଦଳର କନ୍ଦଳ କିଛି ନାହିଁ। ଆପଣମାନେ ଅଯଥା ଦଳ କନ୍ଦଳ ଭିତରକୁ ଟାଣି ନେଉଛନ୍ତି।
ମାନେ ସବୁ ଦୋଷ ଗଣମାଧ୍ୟମର ହେଇଗଲା। ଆପଣଙ୍କର ନେତାମାନେ, ବିଧାୟକମାନେ, ତାଙ୍କ ପକ୍ଷରୁ ଗୋଟେ ବୟାନବାଜି ହଉଛି ନା ନାହିଁ?
ନେତାମାନେ ଯାହା କିଛି କହୁଛନ୍ତି କନ୍ଦଳ କଥା କିଛି କହୁନାହାନ୍ତି। ନେତାମାନେ ଯାହା କିଛି କହୁଛନ୍ତି ତାକୁ ସୁଧାରିବା ପାଇଁ କହୁଛନ୍ତି, କନ୍ଦଳ କଥା କିଛି କହୁନାହାନ୍ତି।
ଆଜ୍ଞା, ଆମରି ମଞ୍ଚ ଉପରେ ଯିଏ ଅଛନ୍ତି, କିଛି ସମୟ ପୂର୍ବରୁ ଶୈଳେନ୍ଦୁ ମଜୁମଦାର ମଧ୍ୟ ଆପଣଙ୍କର ଯୋଉ ପ୍ରତିକ୍ରିୟା ତା ଉପରେ ପ୍ରଶ୍ନବାଚୀ ଉଠାଉଥିଲେ।
କଣ
ଆପଣଙ୍କର ମତାନ୍ତର ମନାନ୍ତର ସବୁବେଳେ ପଦାକୁ ଆସୁଛି। କୋଉ ଭିତ୍ତିରେ ଆପଣଙ୍କର ଏ ଅଭିଯୋଗ?
ଶୁଭୁନି କଣ କହିଲେ?
ପୁଣି ଥରେ ଆପଣ ପଚାରିବା ପାଇଁ ଚାହିଁବି, କିଛି ମାସ ତଳେ ଆପଣ ହିଁ 3 ଜଣ ବିଧାୟକଙ୍କୁ ଗଣମାଧ୍ୟମରେ ମନ୍ତବ୍ୟ ନ ଦେବା ପାଇଁ ନୋଟିସ ଜାରି କରିଥିଲେ, କିନ୍ତୁ ସୁର ରାଉତରାୟ ବିରୋଧୀ ଦଳ ନେତାଙ୍କ ବିରୁଦ୍ଧରେ ମନ୍ତବ୍ୟ ରଖିଲେ। ଦିଲ୍ଲୀରେ ଯାଇ ନବୀନଙ୍କୁ ସେ ଯେଭଳି ଭାବରେ ଭେଟଘାଟ କରିଥିଲେ ତାକୁ ନେଇ ବିଜେପୁରରେ ଭୋଟ ମାଇନସ କଥା କହିଲେ ଏବଂ ଯୋଗେଶଙ୍କୁ ମଧ୍ୟ, ତାଙ୍କ ଭଳିଆ ଜଣେ ବିଧାୟକଙ୍କୁ ମଧ୍ୟ ଶସ୍ତା ନେତା ବୋଲି କହିଲେ। କାହିଁ ତାଙ୍କ ବିରୁଦ୍ଧରେ ତ କିଛି ହେଲା ନାହିଁ, କାହିଁ ତାଙ୍କୁ ତ ନୋଟିସ ଦେଲେ ନାହିଁ? ପକ୍ଷପାତିତା ଏମିତି ଅଭିଯୋଗ ବି ଆସୁଛି ଆପଣଙ୍କ ବିରୁଦ୍ଧରେ।
ନାଇଁ, ନୋଟିସ ଜାରି ହେଇଥିଲା, ଏବେ ନାହିଁ ତ, ଯେତିକି ଜାରି ହେଇଥିଲା ସେତିକି। କଣ ହେଲା ମୁଁ ବୁଝିପାରିଲିନି
ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ପକ୍ଷପାତିତାର ଚର୍ଚ୍ଚା ହଉଛି, କେମିତି ଖଣ୍ଡନ କରିବେ ତାକୁ?
ଆଜ୍ଞା। ଫୋନରେ କିଛି ଶୁଭା ଯାଉନି, ଭଲରେ
ସୁର ରାଉତରାୟ କେମିତି ଏମିତି ବୟାନ ଦଉଛନ୍ତି? ପୂର୍ବରୁ ଆପଣ ଯଦି ଅନ୍ୟ ନେତାଙ୍କୁ ନୋଟିସ ଜାରି କରିଛନ୍ତି, ତାଙ୍କୁ କାହିଁକି କରାଯାଏ ନାହିଁ? ସାଧାରଣରେ ଚର୍ଚ୍ଚା। ତେବେ ପୁଣି ଥରେ କ୍ଲାରିଟି ମିଳିପାରିଲା ନାହିଁ। ଆସନ୍ତୁ, ଆଉ ଜଣେ କଂଗ୍ରେସର ବରିଷ୍ଠ ନେତା ଅଛନ୍ତି, ତାଙ୍କରି ପ୍ରତିକ୍ରିୟା ନେବା। ତାଙ୍କଠୁ ବୋଧହୁଏ ଆଶା କରାଯାଉଛି କ୍ଲାରିଟି ଆସିବ। ଶ୍ରୀଯୁକ୍ତ ମଜୁମଦାର, ଫେରିବି ଆପଣଙ୍କ ପାଖକୁ। ସନ୍ଧ୍ୟା ମ୍ୟାଡମଙ୍କ ସହିତ ତ ଠିକ ଭାବରେ ଯୋଗାଯୋଗ ହେଇପାରିଲା ନାହିଁ, କିନ୍ତୁ ପ୍ରସାଦ ହଟି ଯାଇଥିଲେ କଣ ସବୁ ଠିକ ହେଇଥାନ୍ତା? ସମସ୍ତେ ଏକାଠି ହେଇଥାନ୍ତେ, ସବୁ କିଛି ଠିକଠାକ ହେଇଯାଇଥାନ୍ତା।
ଶୁଣନ୍ତୁ, ପ୍ରସାଦ ବାବୁ ହଟିଯିବା ଆମେ କଥା କହୁନୁ, ଆମେ ତାଙ୍କ କାର୍ଯ୍ୟଶୈଳୀ କଥା କହୁଛୁ। ପ୍ରସାଦ ବାବୁଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରୁନାହିଁ,
କାହିଁକି ଅସୁବିଧା କୋଉଠି ରହୁଛି?
ସେ କଥା ପ୍ରସାଦ ବାବୁ କହିପାରିବେ।
ଆପଣ ନିଜେ କେବେ ଯାଇଛନ୍ତି, ତାଙ୍କୁ ଭେଟିଛନ୍ତି, ତାଙ୍କ ସହିତ କଥା ହେଇଛନ୍ତି?
ମୁଁ ତାଙ୍କୁ ଶୁଣନ୍ତୁ, ମୁଁ ଯେତେବେଳେ ତାଙ୍କ ଅଧୀନସ୍ଥ ମାନେ ଅଫିସ ବିୟରର, ମୋ ଭେଟିବା କ'ଣ ସଦାବେଳେ ତ ଆମେ ଭେଟୁଛୁ।
ନାଇଁ, ତାଙ୍କୁ ପରାମର୍ଶ ଦେବା କଥା ଆସୁଛି, ଭେଟିବା କଥା ଏଠି ଆସୁନି।
ନାଇଁ, ପରାମର୍ଶ ସିଏ ଆମଠୁ କେବେ ଆଶା କରନ୍ତିନି ଯେ ଯଦି କେଜାଣି ଆମେ ବୁଝିପାରୁନୁ, ଆମେ ଯଦି କୋଉ କଥା କହୁ ସେ ତାକୁ ଗ୍ରହଣ କଲା ଭଳିଆ କାହିଁ ଆମକୁ ଲାଗେନି।
କଣ ଅସୁବିଧା କୋଉଠି ରୁହେ? କେତେ ଦିନ ପରେ ଆପଣ ମାନେ ସବୁ ମାନେ ଏଇ ଜିନିଷଟା ରିଏଲାଇଜ କଲେ?
ନାଇଁ, ଏସବୁ ଏ ସମ୍ପୂର୍ଣ୍ଣ ଭାବରେ ଯାହା ଆପଣମାନେ ଖୋଲମ ଖୋଲା ପଚାରନ୍ତୁ, ଏସବୁ କଥା ଦଳୀୟ ଭିତର କଥା, ଏସବୁ କଥା କହି
କାଇଁ ଭିତର କଥା ଭଳିଆ ଲାଗୁନାହିଁ, ସମସ୍ତେ ବାହାରେ ପ୍ରତିକ୍ରିୟା ରଖୁଛନ୍ତି। ସନ୍ଧ୍ୟା ମ୍ୟାଡାମ ତ ଗଣମାଧ୍ୟମକୁ ବି।
ନାଇଁ। ସନ୍ଧ୍ୟା ମହାପାତ୍ର ରଖୁଛନ୍ତି, ପ୍ରସାଦ ବାବୁ ରଖିନାହାନ୍ତି।
ଆଜ୍ଞା,
ସନ୍ଧ୍ୟା ମହାପାତ୍ର ରଖୁଛନ୍ତି, ପ୍ରସାଦ ବାବୁ ରଖିନାହାନ୍ତି।
ଠିକ ଅଛି। ତାହେଲେ ଆମେ ଜାଣିବା ପାଇଁ ଚାହିଁବୁ ସତ୍ୟତା କଣ। ଆପଣ ବି ଦଳର ଜଣେ ବରିଷ୍ଠ କର୍ମୀ, ଆପଣ ମୁହଁରୁ ଆମେ ଜାଣିବା ପାଇଁ ଚାହିଁବୁ ସତ କେତେ ରହିଛି କଥାରେ।
ଶୁଣନ୍ତୁ, ଯାହା ମୁଁ ଆରମ୍ଭରୁ କହିଛି, ଯାହା ଏବେ କହୁଛି, ଯାହା ଡିସିସନ ନେବେ ରାହୁଲ ଗାନ୍ଧୀ ନେବେ।
ନେଇଛନ୍ତି କଣ, ନେବେ ନାହିଁ, ସେଇ ଜିନିଷ ଜାଣିବା ପାଇଁ ଚାହୁଁଛୁ।
ନାଇଁ, ଏ ଯୋଉ କଥା ଇସ୍ତଫା ପତ୍ରକୁ ଅଗ୍ରାହ୍ୟ କରାହେଇଛି, ଏକଥା ସନ୍ଧ୍ୟା ମହାପାତ୍ର କହୁଛନ୍ତି। ଏକଥା ଦିଲ୍ଲୀ AICC ତରଫରୁ କୌଣସି ଚିଠି ଇସ୍ୟୁ ହୋଇନାହିଁ। ଆପଣ ନିଜେ ମୁଁ ଆପଣ ନମ୍ବର ଦେଇ ଦିଲ୍ଲୀ ସାଙ୍ଗରେ କଥା ହେଇପାରିବେ। ଏଟା ଏବଂ ସନ୍ଧ୍ୟା ମହାପାତ୍ର ଏ ଟାଇମରେ ପ୍ଲେନାରୀ ସେକ୍ସନ ଚାଲ ଆଉ 2-3 ଦିନ ଆରମ୍ଭ ହବ, ଏବେ କହିବାର କ'ଣ ଆବଶ୍ୟକ ଥିଲା? ଏବେ କିଏ ପ୍ରସାଦଙ୍କୁ ବିରୋଧ କରୁଥିଲେ ନା ତାଙ୍କୁ କିଏ କହିଥିଲେ କ'ଣ? ଏସବୁ କଥା ଏବେ ଗଣମାଧ୍ୟମ ଆସି କହିବା କ'ଣ? ସେ ଜଣେ ଡିସିପ୍ଲିନାରୀ କମିଟି ଚେୟାରମ୍ୟାନ, ସେ ନିଜେ ଡିସିପ୍ଲିନ ଭିତରେ ରୁହନ୍ତୁ।
ସେଇ ନିଜେ ଶୃଙ୍ଖଳା ଭଙ୍ଗ କରୁଛନ୍ତି ବୋଲି ଆପଣ କହୁଛନ୍ତି। ଠିକ ଅଛି ଶ୍ରୀଯୁକ୍ତ ମଜୁମଦାର, କିନ୍ତୁ ଏଇଠି ଗୋଟେ ବଡ ପ୍ରଶ୍ନ ଆସୁଛି।
ନିଶ୍ଚିତ ଭାବରେ ସେ ବାରମ୍ବାର କରୁଛନ୍ତି।
ନରସିଂହ ମିଶ୍ର ବି ଦିନେ ଥରେ କହିଥିଲେ ଯେ ଆପଣଙ୍କ ଦଳରେ ଯୋଉ ଗୋଷ୍ଠୀ କନ୍ଦଳ ରହିଛି ସେଇଟା ଗୋଟେ କଂଗ୍ରେସର ପୁରୁଣା ରୋଗ, ସେଇ ରୋଗ ଦେହରେ ମଲମ କିଏ ଲଗେଇବ, କଣ ଆଶା ରହିଛି?
ଶୁଣନ୍ତୁ, ଖାଲି କଂଗ୍ରେସ ଦଳ ଗୋଟେ ନ୍ୟାସନାଲ ପାର୍ଟି, 130-40 ବର୍ଷ ଦଳ, ଖାଲି ସେଇ ଦଳରେ ଯେ ଗୋଷ୍ଠୀ କନ୍ଦଳ ଅଛି, ଅନ୍ୟ କୋଉ ଦଳରେ ନାହିଁ। ଆପଣଙ୍କର ବିଜେଡି ଦଳରେ ସବୁ ଦଳ ଅଛି।
ଅନ୍ୟ ସବୁ ଦଳରେ ଅଛି ସେ କଥା ବି ଆମେ ମାନୁଛୁ, କିନ୍ତୁ ଆପଣଙ୍କ ଦଳର ଗୋଷ୍ଠୀ କନ୍ଦଳ ଖୁଲ୍ଲମ ଖୁଲ୍ଲା ପଦାରେ ଗୋଟେ କନକ୍ଲୁଜନ ଆପଣମାନେ ଦେଇପାରୁନାହାନ୍ତି, ଯୋଉଟା ମୁଁ ଇଣ୍ଟରଭ୍ୟୁରେ କହିଥିଲି। ମୋର ଗୋଟେ ପ୍ରସଙ୍ଗ ଆଣୁଛନ୍ତି, ବଡ କରିପାରୁନାହାନ୍ତି, ତାକୁ ଲୋକଙ୍କ ପାଖକୁ ପହଞ୍ଚି ପାରୁନାହାନ୍ତି, ଆସ୍ଥା ହରଉଛନ୍ତି।
ଆଜ୍ଞା ଦେଖନ୍ତୁ ଆଜ୍ଞା, ତାଙ୍କ ଦଳରେ ଆଜ୍ଞା ଅନ୍ୟ ଦଳରେ ଏମପି ମାନଠୁ ଆରମ୍ଭ କରି ପୂର୍ବତନ ମନ୍ତ୍ରୀମାନେ ଏବେ ଯୋଉ ଦାମବାବୁ ଗଲେ, ସମସ୍ତେ ଖୁଲମ ଖୋଲା କହିଛନ୍ତି ଗଣମାଧ୍ୟମରେ। ଯାହାକୁ ଆଉ ଆମର ମାନେ ଦେଶ ମାନେ ଆମେ ଆମ ନିଜର ସ୍ୱାଧୀନତା କିଛି ନାହିଁ, ଆମେ ଗୋଟେ ଦଳର କାମ କରୁଛୁ, ଦଳର ହିତ ପାଇଁ କିଛି କହିପାରିବୁନୁ।
ସ୍ୱାଧୀନତାର ସଂଜ୍ଞା ଏଇଆ।
ସ୍ୱାଧୀନତାର ସଂଜ୍ଞା ଏଇଟା ମୁଁ ଯୋଉଟା କହୁଛି, ସେ ଯୋଉଟା ସନ୍ଧ୍ୟା ମହାପାତ୍ର କହୁଛନ୍ତି ସେଇଟା ତାଙ୍କୁ ପଚାରନ୍ତୁ, ସିଏ କହିବେ ସ୍ୱାଧୀନତାର ସଂଜ୍ଞା କ'ଣ।
ପୁଣି ଏଇଠି ତ ଆପଣ ପ୍ରୁଫ କରିଦେଲେ ଯେ ଆପଣ ମୁଁ ନୁହେଁ ଆମରେ କେବେ ବିଶ୍ୱାସ କରୁନାହାନ୍ତି।
ଆଜ୍ଞା ଶୁଣନ୍ତୁ, ଆମେ କହିଦେବୁ ମୁଁ ନୁହେଁ ଆମେ, କିନ୍ତୁ କାମରେ କଲେ ମୁଁ ନୁହେଁ ଆମର ଶୋଭା ପାଏ। ଖାଲି ମୁଁ ଏକୁଟିଆ ଯେ କହୁଛି ନୁହଁ, ଆପଣ ଅନ୍ୟମାନେ ସିନିୟର ମିନିଷ୍ଟର୍ସ, ଏକ୍ସ ମିନିଷ୍ଟର୍ସ ମାନେ ଅଛନ୍ତି, ଏମପି ମାନେ ଅଛନ୍ତି, ଅନ୍ୟମାନଙ୍କୁ ପଚାରନ୍ତୁ, ସେମାନେ ଆକ୍ଚୁଆଲି ହୃଦବୋଧ କରୁଛନ୍ତି ତ ମୁଁ ନୁହଁରେ ଆମେ। ସନ୍ଧ୍ୟା ମହାପାତ୍ର ନିଜେ ତାଙ୍କୁ ବିଶ୍ୱାସ ମାନେ ବିଲିଭ କରୁଛନ୍ତି ତ? ନିଜର ଚୌକିଟି ବଞ୍ଚିବା ପାଇଁ ଏ କଥା ବାରମ୍ବାର ଆସି ଟିଭିରେ କହିବା ଠିକ ନୁହେଁ। ମୁଁ ଏଇ ଆପଣ ଗଣମାଧ୍ୟମ ମାଧ୍ୟମରେ ସନ୍ଧ୍ୟା ମହାପାତ୍ରଙ୍କୁ ଅନୁରୋଧ କରୁଛି, ଯଦି ଦଳକୁ ସଜାଡ଼ିବାର ଅଛି, ପ୍ରସାଦଙ୍କ ହିତ ପାଇଁ ଚିନ୍ତା କରୁଛନ୍ତି, ଆସିକି ଏଭଳିଆ ମନ୍ତବ୍ୟ, ଶସ୍ତା ମନ୍ତବ୍ୟ ଦଳରେ ଗଣମାଧ୍ୟମରେ ଦିଅନ୍ତୁ ନାହିଁ।
ଶସ୍ତା ମନ୍ତବ୍ୟ କେମିତିଆ ଦେଖୁଛନ୍ତି ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ମାନେ ମୁଁ ବହୁତ ବିସ୍ମିତ ନୁହେଁ କଂଗ୍ରେସର ଅବସ୍ଥା ଆଜି ଯାହା ଅଛି। ଦୀର୍ଘ ବର୍ଷ ଧରି ଯଦି ଆପଣ କଂଗ୍ରେସକୁ ଅନୁଧ୍ୟାନ କରିବେ, କଂଗ୍ରେସ ପାର୍ଟିର ଇନଫାଇଟିଂକୁ ଦେଖିବେ, ଯେଉଁ ସମୟରେ ଜାନକୀବାବୁ ମୁଖ୍ୟମନ୍ତ୍ରୀ ଥିଲେ ସେହି ସମୟରେ ମଧ୍ୟ ସେ ମାନେ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର କଂଗ୍ରେସର ରାଜ୍ୟରେ, ସେ ସମୟରେ ବି ମଧ୍ୟ ପାର୍ଟି ଭିତରେ ଏମିତି ଇନଫାଇଟିଂ ଥିଲା। କିନ୍ତୁ କଥା ହେଉଛି ଯେ ଯେପର୍ଯ୍ୟନ୍ତ ଗୋଟିଏ ପାର୍ଟି ଅପୋଜିସନରେ, ଆପଣ ରୁଲିଂ ପାର୍ଟି ହେଇଥିବେ ଏବଂ ସେ ଭିତରେ କିଛି ବିଭେଦ ଥିବ ସେ ତ ଅଲଗା କଥା, କିନ୍ତୁ ଯେତେବେଳେ ଆପଣ ବିରୋଧୀ ଦଳରେ ଅଛନ୍ତି ଏବଂ ମାନେ ଧୀରେ ଧୀରେ କଂଗ୍ରେସର ଗ୍ରାଫ ରାଜ୍ୟରେ କମି କମି ଯାଉଛି, ସେ ସମୟରେ ନିଶ୍ଚିତ ଭାବରେ କଂଗ୍ରେସକୁ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି।
ଗୋଟେ ବଡ କଥା ହଉଛି ଶୃଙ୍ଖଳା ରହୁନି, ଯିଏ ଯାହା ପାଇଲା କହିଲା। ଗଣମାଧ୍ୟମ ଗୋଟେ ପ୍ରମୁଖ ମାଧ୍ୟମ, ଯେତେବେଳେ ଯିଏ ଆସିଲା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା, ଏଇ ଜିନିଷଟା ଗୋଟେ ବଡ ଫ୍ୟାକ୍ଟର କି କଂଗ୍ରେସର ଏମିତିଆ ସ୍ଥିତି ପାଇଁ ବର୍ତ୍ତମାନ?
ନାଇଁ, ନିଶ୍ଚିତ ଭାବରେ ଗୋଟେ ପାର୍ଟି ଭିତରେ ତାଙ୍କର ବି କିଛି ଲକ୍ଷ୍ମଣ ରେଖା ଥିବ ଏବଂ ତାର ଯିଏ ଉଲ୍ଲଂଘନ କରୁଛନ୍ତି ତା ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ ବି ତାଙ୍କ ପାର୍ଟି ଭିତରେ ବ୍ୟବସ୍ଥା ଥିବ। କିନ୍ତୁ ପାର୍ଟିର ଏଭଳିଆ ଅବସ୍ଥା ଆଜିକା ଡେଟ୍ରେ ଅଛି, ମତେ ଲାଗୁଛି ଯେ ସେଇ ଶୃଙ୍ଖଳାକୁ ଏନଫୋର୍ସ କରିବା ପାଇଁ ହୁଏତ କୌଣସି ନା କୌଣସି ପରିସ୍ଥିତିରେ କଂଗ୍ରେସର ବଡ଼ ଲିଡରସିପ୍ ମାନେ ଟିକେ ପଛଉଛନ୍ତି। ଏବଂ ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ କଂଗ୍ରେସ ଷ୍ଟେଟ୍ ଲେବୁଲ ଲିଡରସିପ୍ ତାଙ୍କର ଯାହା ଥାଉ ନା କାହିଁକି, ଆପଣଙ୍କର ଯେପର୍ଯ୍ୟନ୍ତ ତାଙ୍କର ଗ୍ରାସରୁଟ୍ରେ ଥିବା ସାଧାରଣ ୱାର୍କର ଭିତରେ କନଫିଡେନ୍ସ ନ ହେଇଛି ଯେ କଂଗ୍ରେସ ଗୋଟେ ୟୁନାଇଟେଡ୍ ହେଇକି ଠିଆ ହେଇଛି ଏବଂ ଲୋକଙ୍କର ସୁଖ ଦୁଃଖର ଭାଗିଦାର ହେଉଛି, ସେ ପର୍ଯ୍ୟନ୍ତ ଆପଣଙ୍କର କଂଗ୍ରେସର ରାଇଜ ଏଠି ହେବ ନାହିଁ। ତେଣୁ କଂଗ୍ରେସର ନିହାତି ପକ୍ଷେ କଂଗ୍ରେସ ନିଜକୁ ବହୁତ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ଗୋଟେ ବିରୋଧୀ ଦଳ ହିସାବରେ କାହିଁକି ସିଏ ମାନେ ଦ୍ୱିତୀୟରେ ମାନେ ମୁଖ୍ୟ ବିରୋଧୀ ଦଳ ଥିଲାବେଳେ ସେ କାହିଁକି 3 ନମ୍ବରକୁ ଧୀରେ ଧୀରେ ଖସି ଆସିଛି।
ତୃତୀୟକୁ ଖସିଲା ନିହାତି ଭାବରେ। ତେବେ ପ୍ରସାଦଙ୍କ ପାଖରେ ଅସୁବିଧା ରହିଛି ନା ରାଜ୍ୟ କଂଗ୍ରେସର ଅସୁବିଧା? ଏବଂ ସବୁବେଳେ ଯୋଉ ଜିନିଷ ଦେଖିବାକୁ ମିଳେ, ଜଣେ ପିସିସି ସଭାପତି ଭାବରେ ଦାୟିତ୍ୱ ନିଅନ୍ତି, ତା ପରବର୍ତ୍ତୀ ସମୟରେ ପିସିସି ସଭାପତି ହଟାଅ ଅଭିଯାନ ଯୋଉ ଆରମ୍ଭ ହୁଏ, ଯୋଉ କଳ୍ପନା ଜଳ୍ପନା ଲାଗି ରହେ, ତାରି ଭିତରେ ଦେଖିବା ବାକି ରହିଛି ବର୍ତ୍ତମାନ ଯେ କଂଗ୍ରେସର ଭାଗ୍ୟ ଆଗକୁ କୋଉଠି, ଦିଗ କୋଉଠି, ଲୋକ ଆସ୍ଥା ବଢେଇବେ କି ଏବଂ ଥାର୍ଡ ପୋଜିସନରୁ ଉପରକୁ ଉପରକୁ ଉଠିବ କି କଂଗ୍ରେସ, ସବୁକୁ ନେଇ ଅନେକ ଗୁଡାଏ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ସମୟ ହିଁ ଉତ୍ତର ଦେବ। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଆଜି ଆମ ସହିତ ଥିଲେ ବରିଷ୍ଠ ସାମ୍ବାଦିକ ଯତୀନ ଦାସ ଥିଲେ, ପିସିସି ଶୃଙ୍ଖଳା କମିଟିର ଅଧ୍ୟକ୍ଷା ଥିଲେ ସନ୍ଧ୍ୟା ମହାପାତ୍ର ଫୋନ ଲାଇନରେ ଏବଂ ପିସିସି ସଂଗଠନର ସମ୍ପାଦକ ଥିଲେ ଶୈଳେନ୍ଦୁ ମଜୁମଦାର। ସମୟ ସରିଛି, ପ୍ରାଇମ ଡିବେଟକୁ ଏଇଠି ରଖୁଛୁ। ନମସ୍କାର।